ନମସ୍କାର, ମୁଁ ବିଭୁ, ଏମ୍ଏଲ୍ ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏବେ ଅବିବାହିତଙ୍କୁ ମିଳିବ ପେନ୍ସନ୍। ନୂଆ ଯୋଜନା ଆଣିବାକୁ ପ୍ଲାନ୍ କରୁଛନ୍ତି ସରକାର। ଅବିବାହିତଙ୍କୁ ମଧ୍ୟ ପେନ୍ସନ୍ ଦେବାକୁ ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଏକ ମାସ ମଧ୍ୟରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏହି ଯୋଜନା ଅଧୀନରେ ଯେଉଁମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେମାନଙ୍କୁ ଲାଭ ଦିଆଯିବ। ଏଭଳି ପେନ୍ସନ୍ ଯୋଜନା ଆଣିବାକୁ ହରିୟାଣା ସରକାର ଏକ ପ୍ଲାନ୍ ଆରମ୍ଭ କରିଛନ୍ତି। 45ରୁ 60 ବର୍ଷ ବୟସରେ ଅବିବାହିତ ଲୋକଙ୍କୁ ପେନ୍ସନ୍ ଦେବା ସରକାର ଯୋଜନା, ଯେଉଁଥିରେ ଉଭୟ ମହିଳା ଓ ପୁରୁଷ ସୁବିଧା ପାଇବେ। ପେନ୍ସନ୍ର ପରିମାଣ ଓ ଏହା କିପରି ଉପକୃତ ହେବ, ସେ ସମ୍ବନ୍ଧରେ ସୂଚନା ଏହି ଯୋଜନା ଅନୁମୋଦନ ପରେ ନିଆଯିବ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ। ଯାମିନୀ ଷଡ଼ଙ୍ଗୀ ହେଲେ ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରକଳ୍ପ ନିର୍ଦ୍ଦେଶକ। ଆଇଏଏସ୍ ସ୍ତରରେ ରାଜ୍ୟ ସରକାର ଛୋଟ ଧରଣର ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ଜାରି ହୋଇଛି। 2008 ବ୍ୟାଚ୍ ଆଇଏଏସ୍ ଯାମିନୀ ଷଡ଼ଙ୍ଗୀଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଏହା ସହିତ ସେ ଅର୍ଥ ବିଭାଗର ଅତିରିକ୍ତ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ଅନ୍ୟପଟେ ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବରେ ବଦଳି କରାଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଧର୍ମଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ 2020 ବ୍ୟାଚ୍ ଆଇଏଏସ୍ ବେଦଭୂଷଣଙ୍କୁ ସମ୍ବଲପୁର ମହାନଗର ନିଗମର କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ବରିଷ୍ଠ ଓଏଏସ୍ ତଥା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ନୃସିଂହ ଚରଣ ସ୍ୱାଇଁଙ୍କୁ ବୌଦ୍ଧ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, 51 ବର୍ଷ ପରେ ମହାରାଷ୍ଟ୍ର ସରକାରଙ୍କୁ 200ରୁ ଅଧିକ ବିଧାୟକଙ୍କ ସମର୍ଥନ। ଏନ୍ସିପି ନେତା ଅଜିତ ପାୱାର ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ରାଜ୍ୟ ସରକାରଙ୍କୁ ସମର୍ଥନ କରୁଥିବା ବିଧାୟକମାନଙ୍କ ସଂଖ୍ୟା 200 ଅତିକ୍ରମ କରିଛି, ଯାହାକି ଗତ 51 ବର୍ଷ ମଧ୍ୟରେ ପ୍ରଥମ ଘଟଣା। 1972ରେ ମହାରାଷ୍ଟ୍ର ସରକାରଙ୍କ ପ୍ରତି 200ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିଲା। ତେବେ ସମସ୍ତ 222 ବିଧାୟକ କଂଗ୍ରେସରେ ଥିଲେ। ସେତେବେଳେ ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା 270 ରହିଥିଲା। ଅଜିତ ପାୱାରଙ୍କ ପଛରେ ପ୍ରକୃତରେ କେତେ ବିଧାୟକଙ୍କ ସମର୍ଥନ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କ ପ୍ରତି 36 ଜଣଙ୍କ ସମର୍ଥନ ରହିଥିବା ତାଙ୍କ ଅନୁଗତ ବିଧାନ ପରିଷଦ ସଦସ୍ୟ ଆମୋଲ ମିଟକାରୀ ଦାବି କରିଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଶିବସେନା, ଭାଜପା ଓ ଅଜିତଙ୍କ ସମର୍ଥକ ଏନ୍ସିପି ବିଧାୟକ ମୋଟ ସଂଖ୍ୟା 181 ହେବ। 288 ଆସନ ବିଶିଷ୍ଟ ବିଧାନସଭାରେ ଭାଜପାର 105 ବିଧାୟକ ଥିବାବେଳେ ସିନ୍ଧେଙ୍କ ନେତୃତ୍ୱରେ ଶିବସେନା ବିଧାୟକ 40ରେ ପହଞ୍ଚିବ। ପରବର୍ତ୍ତୀ ଖବର ରହିଛି, ଯୋଡ଼ା ଶ୍ରାବଣ ଦ୍ୱନ୍ଦ୍ୱ, କେବଳ ଚାରିଟି ସୋମବାରରେ ହେବ ଜଳଲାଗି। ଚଳିତ ବର୍ଷ ଦୁଇଟି ଶ୍ରାବଣ ମାସ ଅର୍ଥାତ୍ ଯୋଡ଼ା ଶ୍ରାବଣ। କିନ୍ତୁ ମହାଦେବଙ୍କଠାରେ ବୋଲବମ୍ ଭକ୍ତ ଆଠଟି ନୁହେଁ, କେବଳ ଚାରିଟି ସୋମବାର ବା ଗୋଟିଏ ମାସ ହିଁ ଜଳଲାଗି କରିବେ। ଅର୍ଥାତ୍ ଆସନ୍ତା 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜଳଲାଗି କରାଇ ପାରିବେ। ଏହାପରେ ଗୋଟିଏ ମାସ ପର୍ଯ୍ୟନ୍ତ ଅଥବା ଅଗଷ୍ଟ ମାସ 16 ତାରିଖ ଯାଏଁ ଜଳଲାଗି ହୋଇପାରିବ ନାହିଁ। କାରଣ ଏହି ମାସକ ଅବଧି ଅଶୁଦ୍ଧ ସମୟ ଅଟେ ବୋଲି ମହାପ୍ରଭୁ ଲିଙ୍ଗରାଜଙ୍କ ବଡ଼ୁ ସେବାୟତ କମଳାକାନ୍ତ ବଡ଼ୁ ଏବଂ ବିଶୋଇ ସେବାୟତ ରବୀନ୍ଦ୍ର ବିଶୋଇ ସୂଚନା ଦେଇଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 17ରୁ 31 ତାରିଖ ପର୍ଯ୍ୟନ୍ତ ମାନସିକଧାରୀମାନେ ଜଳଲାଗି କରିବେ। ପରବର୍ତ୍ତୀ ଖବର ରହିଛି, 13ରେ ପ୍ରେରଣ ହେବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଜୁଲାଇ 13ରେ ଏହା ଉତ୍କ୍ଷେପଣ କରାଯିବାକୁ ସ୍ଥିର ହୋଇଛି ଏବଂ ପ୍ରକ୍ରିୟା ଜୁଲାଇ 19 ପର୍ଯ୍ୟନ୍ତ ଜାରି ରହିବ। ସୋମନାଥ କହିଛନ୍ତି, ସେମାନେ ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂରେ ଏଥର ସଫଳ ହେବେ। ଜୁଲାଇ 13 ହେଉଛି ଉତ୍କ୍ଷେପଣର ପ୍ରଥମ ସମ୍ଭାବ୍ୟ ତାରିଖ, ଯାହା ଜୁଲାଇ 19 ଯାଏଁ ଚାଲିପାରେ। ଜୁଲାଇ 12ରୁ 19 ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ସିଂହଦ୍ୱାରରେ ସିଂହମୂର୍ତ୍ତିକୁ ନେଇ ବିଭ୍ରାନ୍ତି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାରର ନବକଳେବର କରାଯାଇଛି। ପୁରୁଣା ଦ୍ୱାରକୁ କାଢ଼ି ବର୍ମା ଶାଗୁଆନ କାଠରେ ନୂଆ ସିଂହଦ୍ୱାର ନିର୍ମାଣ କରାଯାଇଛି। ଏହା ଉପରେ ରୂପା ଛାଉଣି କରାଯାଇଛି। କିନ୍ତୁ ଏବେ ସିଂହଦ୍ୱାର ନିର୍ମାଣ ଶୈଳୀକୁ ନେଇ ଭକ୍ତଙ୍କ ମହଲରେ ବିଭ୍ରାନ୍ତି ଆରମ୍ଭ ହୋଇଛି। କେହି ବ୍ୟକ୍ତି ସିଂହଦ୍ୱାରର ଫାଟକକୁ ଏଡିଟ୍ କରି ଏହାକୁ ଭୁଲ ଚିତ୍ରିତ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିଛି। ଏଭଳି ବିଭ୍ରାନ୍ତି ଭକ୍ତଙ୍କ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଭକ୍ତ ମହଲରେ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ସିଂହଦ୍ୱାରରେ ଥିବା ସିଂହମୂର୍ତ୍ତିକୁ ଏଡିଟ୍ କରି ଦୁଇ ସିଂହମୂର୍ତ୍ତିଙ୍କ ମୁହଁ ଗୋଟିଏ ପାର୍ଶ୍ୱକୁ ରଖିଛନ୍ତି।
ଏହାକୁ ନାଲି ଗାର ଟାଣି ସାମାଜିକ ଗଣମାଧ୍ୟମରେ ଛାଡ଼ିବା ସହ ନୂଆ ରୂପା ଛାଉଣି ଦ୍ୱାରର ଫଟୋକୁ ଯୋଡ଼ି ରୂପା କାରୁକାର୍ଯ୍ୟ ନିର୍ମାଣ ବେଳେ ତ୍ରୁଟି କରାଯାଇଥିବା ଏବଂ ଏଥିରେ ଭିନ୍ନ ଥିବା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରିଲାଏନ୍ସ ଜିଓର ନୂଆ ଫିଚର, ମାତ୍ର 999 ଟଙ୍କାରେ ମିଳିବ 4G internet. ବଜାରକୁ ଆସିଲା ସବୁଠାରୁ ଶସ୍ତା 4G phone. ଏଥିପାଇଁ ପୁଣି ଚର୍ଚ୍ଚାରେ ରିଲାଏନ୍ସ ଜିଓ। କମ୍ପାନୀ ପକ୍ଷରୁ ଦୁନିଆର ସବୁଠାରୁ ଶସ୍ତା 4G phone launch କରାଯାଇଛି। ଆଉ ଏହାର ନାଁ ରଖାଯାଇଛି ଜିଓ ଭାରତ V2। ଏହାର ଦାମ ମାତ୍ର 999 ଟଙ୍କା। ସୋମବାର ଏହି ଫୋନ୍ ଲଞ୍ଚ କରିଛି ରିଲାଏନ୍ସ ଜିଓ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହା ଏକ ବେସିକ୍ ଫିଚର ଫୋନ୍, କିନ୍ତୁ ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଲା ଏଥିରେ ଇଣ୍ଟରନେଟ୍ ଚାଲିପାରିବ। ଏହି ନୂଆ ଜିଓ ଭାରତ ସ୍ମାର୍ଟ 4G ବର୍ତ୍ତମାନ 250 ମିଲିୟନ ଫିଚର ଫୋନ୍ ୟୁଜର୍ସ ନିଜର ପ୍ଲାଟଫର୍ମ ମଧ୍ୟରେ ଇଣ୍ଟରନେଟ୍ ଯୋଗାଇବ। ଦେଶରେ ଜୁଲାଇ 7ରୁ ପରୀକ୍ଷାମୂଳକ ଭାବେ ପ୍ରଥମେ 10 ଲକ୍ଷ ଜିଓ ଭାରତ ଫୋନ୍ ଲଞ୍ଚ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, Parliament Standing Committee on Law ପକ୍ଷରୁ ବସିଲା ବୈଠକ। ଦେଶରେ ୟୁସିସିକୁ ଲାଗୁ କରିବାକୁ ଜୋରଦାର ପ୍ରସ୍ତୁତି। ସମାନ ନାଗରିକ ସଂହିତା ନେଇ Parliament Standing Committee on Law ପକ୍ଷରୁ ବସିଲା ବୈଠକ। ବୈଠକରେ ଲିଙ୍ଗଗତ ସମାନତାକୁ ନେଇ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିବାହ ପଞ୍ଜୀକରଣକୁ ମଧ୍ୟ ବାଧ୍ୟତାମୂଳକ କରାଯିବା ସହ ବହୁ ବିବାହ ଉପରେ ରୋକ ଲଗାଯିବାର ପ୍ରାବଧାନ ରହିଛି। ସେହିପରି ଉତ୍ତରାଧିକାରୀ ଭାବେ ପୁଅ ଓ ଝିଅର ସମାନ ଅଧିକାର ରହିବ। ଲ କମିଶନକୁ ବର୍ତ୍ତମାନ ସୁଦ୍ଧା 9,50,000 ମତାମତ ମିଳିଥିବା ବେଳେ ୟୁସିସି ସପକ୍ଷରେ ବହୁମତ ମିଳିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର ରହିଛି, ଓପିଏସ୍ସି ରିକ୍ରୁଟମେଣ୍ଟ 2023। ଓପିଏସ୍ସିରେ ବାହାର କଲା ନିଯୁକ୍ତି। ବିନା ଶୁଳ୍କରେ ଚାକିରି, ଦରମା 56,000 ଟଙ୍କା। ଖଣି ଅଧିକାରୀ ପଦବୀ ପାଇଁ ଓଡ଼ିଶା ଜନସେବା ଆୟୋଗ ଓପିଏସ୍ସି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଇସ୍ପାତ ଏବଂ ଖଣି ବିଭାଗ ଅଧୀନରେ ଓଡ଼ିଶା ମିନେରାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ କ୍ୟାଡରରେ ଗ୍ରୁପ୍ ଏରେ ଏହି ନିଯୁକ୍ତି ମିଳିବ। ଏହି ନିଯୁକ୍ତି ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଓପିଏସ୍ସି ରିକ୍ରୁଟମେଣ୍ଟ 2023ର ପିଡିଏଫ୍କୁ ଡାଉନଲୋଡ଼୍ କରି ଦେଖିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ ଓପିଏସ୍ସି ରିକ୍ରୁଟମେଣ୍ଟର ପିଡିଏଫ୍କୁ କ୍ଲିକ୍ କରି ପଢ଼ିପାରିବେ। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ସାଇ ହୀରା ଗ୍ଲୋବାଲ କନଭେନସନ୍ ସେଣ୍ଟରକୁ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ଧ୍ରପ୍ରଦେଶ ପୁଟ୍ଟାପାର୍ଥିଠାରେ ଥିବା ସାଇ ହୀରା ଗ୍ଲୋବାଲ କନଭେନସନ୍ ସେଣ୍ଟରକୁ ଉଦ୍ଘାଟନ କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ସକାଳ ପ୍ରାୟ 10ଟା 30 ସମୟରେ ଏହାର ଉଦ୍ଘାଟନ କରିବେ। ଏହି ଉଦ୍ଘାଟନୀ ସମାରୋହରେ ବିଶ୍ୱର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହିବେ। ବିଭିନ୍ନ ପୃଷ୍ଠଭୂମି ବିଶିଷ୍ଟ ବ୍ୟକ୍ତିମାନେ ଏକାଠି ହେବା, ସଂଯୋଗ ହେବା ଏବଂ ଶ୍ରୀ ସାଇବାବାଙ୍କର ଶିକ୍ଷା ଅନୁସନ୍ଧାନ କରିବା ପାଇଁ ଏହା ଏକ ପୋଷଣ ପରିବେଶ ଯୋଗାଇବା ସହ ଏହା ବିଶ୍ୱସ୍ତରୀୟ ସୁବିଧା ଏବଂ ଭିତ୍ତିଭୂମି ସମ୍ମିଳନୀ, ସେମିନାରୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସହଜ କରିବ ବୋଲି ସୂଚନା ରହିଛି। ନମସ୍କାର, ଆଜିର ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।